So hello my dear students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି SK Education Odia ପରିବାରକୁ। ତ ଆଜି ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ବହୁତ ହି ଲାଟେଷ୍ଟ, ଗୋଟେ ନୂଆ ଖବର, ଗୋଟେ ଖୁସି ଖବର ମୁଁ ଆଣିଛି ଆମ ଚ୍ୟାନେଲ୍ ମାଧ୍ୟମରେ। ଯେଉଁମାନେ ଖୁସି ଖବରଟିକୁ ଜାଣିବାକୁ ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଯେଉଁ ଓଡ଼ିଶା ଆସିଛି, ଲାଟେଷ୍ଟ ନୋଟିଫିକେସନ୍ ଗୋଟେ ଆସିଛି, ବହୁତ ହି ଖୁସି ଖବର। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେବା ପାଇଁ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଡେରି ନକରି ଖବରଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ କେମିତି କ'ଣ ସବୁକିଛି ଆପଣଙ୍କୁ ମୁଁ ଜଣାଇଦେବି ଏଇ ଭିଡ଼ିଓରେ। ତ ଦେଖନ୍ତୁ କ'ଣ ଆସିଛି ଆପଣଙ୍କ ନୋଟିସଟି ନା, ଦେଖନ୍ତୁ ଆସିଛି କ'ଣ ଆକ୍ଚୁଆଲି ଆପଣଙ୍କର ନା, ଯେଉଁ ଜିନିଷଟା ଦେଇଛି ସେଟା ଆକ୍ଚୁଆଲି କ'ଣ ଦେଇଛି ଆମେ ଟିକେ ଦେଖିବା ଟିକେ, ହେଲା। ତୁମର କ'ଣ ଦେଇଛି ଆମେ ଟିକେ ଦେଖିବା। ତ ଦେଇଛି ଯେଉଁ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଯେଉଁ ହେବ, ଆପଣମାନେ ଜାଣିଛନ୍ତି, ହେଲା। ସେଇ ଯେଉଁ ପରୀକ୍ଷାଟା ହେବ, ଆଦର୍ଶ ବିଦ୍ୟାଳୟ ପରୀକ୍ଷାଟା ଆମର ହେବ। ଯଦି ହେବ, ଏଇଟା କେବେ ହେବ, ଓକେ, ତା ସମ୍ବନ୍ଧରେ ଆଲୋଚନା କରିବା। ସମ୍ପୂର୍ଣ୍ଣ ନୋଟିସ୍ ଦେଖିବା, ଆଡ଼ମିସନ୍ ଡେଟ୍ କେବେ ରହିବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଫର୍ମ ଫିଲ୍ଅପ୍ ଡେଟ୍ କ'ଣ ରହିବ ଏବଂ ଏଣ୍ଟ୍ରାନ୍ସ ଦେବା ପାଇଁ କ'ଣ କରିବାକୁ ପଡ଼ିବ, କେମିତି ଆପଣ ପ୍ରିପାରେସନ୍ କରିବେ, କେଉଁ ଡେଟ୍ରୁ ଆପ୍ଲାଏ ଆରମ୍ଭ ହେବ, କେଉଁ ଡେଟ୍ ତା'ର ଲାଷ୍ଟ ଡେଟ୍ ରହିବ, କେଉଁ ପିଲାମାନେ ଏଲିଜିବୁଲ୍, ସବୁକିଛି ତଥ୍ୟ ଆପଣଙ୍କୁ ମୁଁ ଦେବି ଏଇ ଭିଡ଼ିଓରେ। ତା ପରବର୍ତ୍ତୀ ଷ୍ଟ୍ରାଟେଜି ଆପଣଙ୍କୁ ଜଣେଇବି, କେମିତି କେଉଁ ବିଷୟ ପଢ଼ିବେ, କେତେବେଳେ ପଢ଼ିବେ, କେଉଁ କେଉଁ ସବଜେକ୍ଟ କେତେ ମାର୍କ ଆସିବ, ସବୁକିଛି ତଥ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେଇକି ରୁହନ୍ତୁ। ବହୁତ ଗୁଡ଼ା ଭିଡ଼ିଓ ଆପଣମାନଙ୍କ ଆଗରୁ ବି ଅଛି, ଆପଣ ସେଗୁଡ଼ାକୁ ପାଇଯିବେ, ଏଗୁଡ଼ାକୁ ବି ପାଇଯିବେ ସବୁକିଛି। ଓକେ, ତ ଚାଲନ୍ତୁ ଦେଖିବା ତାହେଲେ ପୁରା ନୋଟିସଟି କ'ଣ ଆସିଛି। ଏ ଯେଉଁ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ହେବାକୁ ଯାଉଛି, ଏହା ପାଇଁ କେମିତି କ'ଣ କରିବେ, ବୟସ କେତେ ହେବା ଦରକାର, ଓକେ, ଆଚ୍ଛା, କେମିତି ହେବ ଏ ପରୀକ୍ଷାଟା, ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ, ଆଉ OMR ସିଟ୍ରେ କରିବେ ନା କେମିତି କରିବେ, ସବୁକିଛି ହେଲା। ତ ଡେରି ନକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଆମେ ଦେଖିବା, ଗତକାଲି ଦେଖନ୍ତୁ ଏଇଟା ଆସିଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଦେଖନ୍ତୁ, ଏଇଟା ହେଉଛି 23/10/2024, ଅର୍ଥାତ୍ କେତେ ତାରିଖ ଦେଖନ୍ତୁ ଆପଣଙ୍କର 23 ତାରିଖର ହେଲା। ଏ 23 ତାରିଖର ହେଲା। ଫ୍ରମ୍ କାହା ପାଖରୁ ଆସିଛି? ଶ୍ରୀମତୀ ୟାମିନୀ ସରୋଜି ଷଡ଼ଙ୍ଗୀ IAS ଯିଏ ଅଛନ୍ତି ଆମର ସବୁ Collector, District Education Officer, Block Education Officer, all OAV and OMV ହେଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବି ଅଛି, ଗୋଟେ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ସେଟା ବି ଗୋଟେ ଅଛି। ସେଠି ଆପଣ ପଢ଼ିବାକୁ ଚାହିଁଲେ ସେଠି ବି ପଢ଼ିପାରିବେ। ସବୁକିଛି ଜଣେଇବି। ଦେଖନ୍ତୁ କ'ଣ, ଦେଖନ୍ତୁ ସବଜେକ୍ଟ କ'ଣ ରହିଛି ଏଥିରେ। Registration of students and conduct of Odisha Adarsha Vidyalaya Entrance Test 2025 ବା OAVT 2025 and Odisha Mining Adarsha Vidyalaya Entrance Test OMVT 2025। ତାହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ 2025, ତା ସମ୍ବନ୍ଧିତ ସୂଚନାଟି ଆସିଛି। Madam sir, with reference to the subject cited above, I am to intimate that admission in class 6 and classes 7, 8, 9 through lateral entry under existing vacancies. କେବଳ 6 କ୍ଲାସ୍ ପିଲାଙ୍କ ପାଇଁ ନୁହେଁ, ସବୁ ଦେଖନ୍ତୁ, 7, 8, 9 ସବୁ ପିଲାମାନଙ୍କ ପାଇଁ ରହୁଛି, of OAVs and OMVs for the academic session 2025-26 will be done as per approved general admission guideline. In this regard, registration of students for appearing at OAVT and OMVT 2025 will be started very soon. ବହୁତ ଜଲ୍ଦି ଆରମ୍ଭ ବୋଲି କହିଛନ୍ତି। ତ ତାପରେ ଦେଖିବା ସେ ଗାଇଡ଼ଲାଇନ୍ ଡେଟ୍ କ'ଣ କ'ଣ ଦେଇଛି ଆମେ ଦେଖିବା। ଏଇ ନୋଟିସ୍ରେ ବି ଅଛି ଦେଖନ୍ତୁ। Detailed schedule of registration, issue of admit card for OAVT and OMVT, fixation of examination center, date of examination, transportation of question paper, collection of answer sheet after examination, evaluation of answer sheet, ସବୁ କିଛି ଦେଖନ୍ତୁ ଏଠି କେମିତି ହେବ। BSE କୁ ଯାଇଛି, BSE ସେ କଥା ବୁଝିବ ସବୁ ହେଲା। Approved general admission guideline of admission of students in OAV and OMVs for 2025-26 session are enclosed by for therefore. ସେ ଅନୁସାରେ ହେବ। ତ ଏଠି କ'ଣ ଦେଖନ୍ତୁ, in the above ଏଠି କିଛି ଆବଶ୍ୟକ ନାହିଁ। ଆମେ ଦେଖିବା ଡେଟ୍ ଦେଖିବା, ଏଇଟା କିଛି ଆଉ କିଛି ଆବଶ୍ୟକ ନାହିଁ। ଆମେ ଯିବା ଡେଟ୍କୁ ଯିବା, କେଉଁ କେଉଁ ଡେଟ୍ରେ କେମିତି କ'ଣ ହେବ ଦେଖିବା। ତ ଏଇଟା ଦେଖନ୍ତୁ, ସେଇ ଯେଉଁ ନୋଟିସ୍ ଆସିଛି ତା ଦେଖନ୍ତୁ, Board of Secondary Education Odisha ନୋଟିସ୍ଟି ବାହାର କରିଛି। ସେଟା ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦେଇଥିଲା ବୋର୍ଡ଼ ଅଫ୍ ନୋଟିଫିକେସନ୍ କ'ଣ ସୂଚନା ଦେଇ ଏମିତି କରିବା ପାଇଁ। ତ ସାଙ୍ଗେ ସାଙ୍ଗେ ବୋର୍ଡ଼ ଅଫ୍ ଓଡ଼ିଶା ଆମର କ'ଣ କରିଛି ନା ନୋଟିସ୍ଟି ବାହାର କରିଦେଇଛି। It is information of all the concerned that application is invited through online mode. ତାହେଲେ ଆପଣ ଯେତେବେଳେ ଆପ୍ଲାଏ କରିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ, କେମିତି କରିବେ ନା ଅନଲାଇନ୍ରେ ଆପ୍ଲାଏ କରିବେ। ପ୍ରଥମ କଥା, direct admission in class 6, class 6 direct admission ହେବ। ଯଦି କ୍ଲାସ୍ 7, 8, 9ରେ ପଢ଼ିବାକୁ ଚାହୁଁଛନ୍ତି, ଲାଟେରାଲ୍ ଏଣ୍ଟ୍ରି ମାଧ୍ୟମରେ ଆପଣଙ୍କ ସେଠି ବି ହେଇପାରିବ। କାଟାଗୋରୀ ୱାଇଜ୍ ଯେତିକି ଭାକାଣ୍ଟ ଥିବ ସେଇ ଅନୁସାରେ ହେବ। In each Odisha Adarsha Vidyalaya for the state during the academic session 2025-26. Simultaneously, application is also invited through online mode for Odisha Mining Adarsha Vidyalaya. Odisha Adarsha Vidyalaya ସେମିତି ମାଇନିଂ ପାଇଁ ବି ସେଇ ଏକା ଚାଲୁଛି ହେଲା। କ୍ଲାସ୍ 6 ପାଇଁ ସେଠି କେବଳ କ୍ଲାସ୍ 6 ପାଇଁ, ଆଉ କ୍ଲାସ୍ ପାଇଁ ନୁହେଁ। The procedure and deadline of doing the online registration are furnished below. କେବେଠୁ ଅନଲାଇନ୍ ଷ୍ଟାର୍ଟ ହେବ, ରେଜିଷ୍ଟ୍ରେସନ୍ କେମିତି ହେବ, ଲାଷ୍ଟ ଡେଟ୍ କେବେ, ଦେଖନ୍ତୁ ଡିଟେଲ୍ସ ଦେଖିବା। ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି, registration can be done by the parents of the students. Registration କେଉଁମାନେ କରିବେ? ପ୍ୟାରେଣ୍ଟସ୍ କରିବେ, ନିଜେ ପିଲାମାନେ କରିବନି, ଏଇଟା ପ୍ୟାରେଣ୍ଟସ୍ କରିବ। ପ୍ୟାରେଣ୍ଟସ୍ ମାନେ ଦେଖନ୍ତୁ, ପ୍ୟାରେଣ୍ଟସ୍ ମାନେ ନିଶ୍ଚିତ ଭାବେ ଦେଖିକି କେମିତି କ'ଣ କରିବେ, ମୁଁ ଭିଡ଼ିଓ ଛାଡ଼ିଦେବି, ଆପଣ ଦେଖିବେ କେମିତି ରେଜିଷ୍ଟ୍ରେସନ୍ କରିବେ, ମୋବାଇଲରେ ବସିକି ଘରେ କରିପାରିବେ। In case they are unable to do the registration, the OAV located within their block can be approached for doing the registration online. କିଛି ଅସୁବିଧା ହେବନି, OAV ସହିତ କନସର୍ନ କରିବେ, ସେମାନେ କରିଦେବେ। ଯଦି କିଛି ଅସୁବିଧା ହେବ, ମୋ ୟୁଟ୍ୟୁବରେ ଆପଣଙ୍କୁ ନମ୍ବର ଦେଇଦେବି, ନମ୍ବର ଯୋଗାଯୋଗ କଲେ ଆପଣ ସବୁ କିଛି ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ important date. The link for online registration will remain live from 25/10/2024 to 20/11/2024. ତାମାନେ 25/10, ଅର୍ଥାତ୍ ଆଜି ହେଲା ଆପଣଙ୍କ 24 ନାଇଁ କି, ଆସନ୍ତାକାଲି ଆପଣଙ୍କର 25 ତାରିଖ, ଆସନ୍ତାକାଲି ଠାରୁ ଆରମ୍ଭ ହେବ, ନଭେମ୍ବର 20 ପର୍ଯ୍ୟନ୍ତ ରହିବ ଡେଟ୍। ପାଖାପାଖି ଆପଣଙ୍କର 25 ଦିନ 26 ଦିନ ଡେଟ୍ ରହିବ। ସେଇ 26 ଦିନ ଭିତରେ ଆପଣ ଆଡ଼ମିସନ୍ କ'ଣ ରେଜିଷ୍ଟ୍ରେସନ୍ କରାଇ ନେବେ। କେଉଁଠି କରାଇବେ? ୱେବସାଇଟ୍ ଦେଖନ୍ତୁ ଦୁଇଟା ଦେଇଛି, ଗୋଟେ ହେଉଛି www.bseodisha.ac.in, ଆଉ ଗୋଟେ ୱେବସାଇଟ୍ ହେଉଛି www.oav.edu.in। ମୁଁ କରେଇକି ଆପଣଙ୍କୁ ଦେଖାଇଦେବି, ବ୍ୟସ୍ତ ହୁଅନ୍ତୁନି। ଆଜି 24, କାଲି ଆସିଗଲା ପରେ ଆପଣଙ୍କୁ ପ୍ରଥମେ ଦେଖାଇଦେବି ଯେ କିଭଳି ଭାବରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ବହୁତ ଘରେ ବସିକି ଆରାମସେ, ବହୁତ କ୍ଲିଅରଲି, ନିଟ୍ ଆଣ୍ଡ କ୍ଲିନ୍ ଭାବରେ, ବହୁତ ଇଜିଲି କେମିତି କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର ତା ଭିଡ଼ିଓ ବି ଆଣିଦେବି ମୁଁ। ଆପଣ ଭିଡ଼ିଓଟା ପାଇଯିବେ, ଡକୁମେଣ୍ଟ କ'ଣ କ'ଣ ଦରକାର ହେଲା। Before going for registration, the general instruction, step by step instruction and general guidelines for admission of students, OAVs and OMVs are to be read thoroughly, which are very available in the website. ଯେଉଁଟାକି ୱେବସାଇଟ୍ରେ ଆଭେଲେବଲ୍ ହେଇଯାଇଛି ବା ଆସିଯିବ, ସେଇଟା ଆସିନି, ମୁଁ ତା ବିଷୟରେ ଜଣେଇଦେବି କେମିତି କ'ଣ ଏଲିଜିବିଲିଟି, କ'ଣ କେମିତି ସବୁ ଜିନିଷ, ବୟସ କେତେ, କେଉଁ କ୍ଲାସ୍ରେ ପଢ଼ୁଥିବା ଦରକାର, ହଁ ସବୁ କିଛି ଜଣେଇଦେବି ହେଲା। In case any difficulty faced during the registration, the following helpline number ଦେଇଛି, ତାକୁ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣ ବ୍ୟସ୍ତ ହେବାର ନାହିଁ, ମୋର ହେଲ୍ପଲାଇନ୍ ନମ୍ବର ମୁଁ ଦେଇଦେଇଛି, ଆପଣ ମୋତେ ଯୋଗାଯୋଗ କଲେ ବି ମୁଁ ସବୁ କିଛି ସାହାଯ୍ୟ କରିପାରିବି। 8596907859, ଏଇ ନମ୍ବର ଯୋଗାଯୋଗ କଲେ ଆପଣଙ୍କୁ ବହୁତ ବେନିଫିଟ୍ ପାଇପାରିବେ। ଯାହା ଦରକାର ହେଉଛି ଆପଣଙ୍କ ଆଦର୍ଶ ବିଦ୍ୟାଳୟ ସମ୍ବନ୍ଧିତ ସୂଚନା ପାଇଁ କଲ୍ କରିପାରିବେ, ଆପଣଙ୍କୁ ଯୋଗାଯୋଗ କରିବି। ତ ଇଏ ଥିଲା ଡେଟ୍। ଡେଟ୍ ମନେ ରଖନ୍ତୁ, ଗୋଟେ 25/10ରୁ ଆରମ୍ଭ ହେବ ଆଉ 20/11 ଲାଷ୍ଟ ଡେଟ୍। ବର୍ତ୍ତମାନ ଆମେ ଡେଟ୍ଟା ଖାଲି ଜାଣିଲେ। ବର୍ତ୍ତମାନ ଗାଇଡ଼ଲାଇନ୍ ଦେଖିବେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବେ ଗାଇଡ଼ଲାଇନ୍ ଦେଖିବେ, କେତେ ଏଜ୍ କ୍ରାଇଟେରିଆ ରହୁଛି, କେଉଁ କ୍ଲାସ୍ରେ ପଢ଼ୁଥିବା ଦରକାର, କେଉଁ କାଟାଗୋରୀ ପାଇଁ କେତେ କ'ଣ ଯିବ, ସବୁକିଛି ତଥ୍ୟ ଆମେ ଆଲୋଚନା କରିବା। ନିଶ୍ଚିତ ଭାବେ ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆପଣ ତ ପରୀକ୍ଷା ଡେଟ୍ ଜାଣିଗଲେ, ଆଡ଼ମିସନ୍ ଡେଟ୍ଟା କେବେଠୁ କେବେ ଆପ୍ଲାଏ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ପରୀକ୍ଷା କେବେ ହେବ, ସବୁକିଛି ପରବର୍ତ୍ତୀ ଭିଡ଼ିଓ ଆପଣଙ୍କୁ ମୁଁ ଜଣେଇବି। ତେଣୁ ଡେରି ନକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ହି ଖୁସି ଦେବ ଏବଂ ଭଲ ଲାଗିବ। Thank you. ପୁଣି ଦେଖା ନୂଆ ଭିଡ଼ିଓରେ। ରହିଲି, ପୁଣି ମିଶିବା। ଜୟ ଜଗନ୍ନାଥ।